ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାର ସଫଳ ଯୋଜନା କରୁଛି ପ୍ରଭାବିତ। ମୁକ୍ତା, ମାଟି, ଛତା ଓ ଅରୁଆ ଆଦି ଯୋଜନା ଆପଣାଇବାକୁ କେନ୍ଦ୍ର କଲା ଇଚ୍ଛା ପ୍ରକାଶ। ମାଗିଲା ସବିଶେଷ ତଥ୍ୟ। ଚର୍ଚ୍ଚାରେ ଓଡ଼ିଶାର ଯୋଜନା। ଶୁଣିଲେନି କଥା, ବିଜେଡି ବରିଷ୍ଠ ନେତାଙ୍କ ଉଦ୍ୟମ ବିଫଳ। ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କଲେ ବିଜେଡିର ଅସନ୍ତୁଷ୍ଟ ଆଶାୟୀ ରାଜେନ୍ଦ୍ର ଦାସ। ଧାମନଗର ଉପନିର୍ବାଚନରେ ଚତୁର୍ମୁଖୀ ଲଢ଼େଇ ସମ୍ଭାବନା। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜାତୀୟ ନିର୍ବାଚନ କମିଶନ କଲେ ତାରିଖ ଘୋଷଣା। ନଭେମ୍ବର 12ରେ ଭୋଟ ଗ୍ରହଣ ଏବଂ ଡିସେମ୍ବର 8ରେ ଭୋଟ ଗଣତି। 55 ଲକ୍ଷରୁ ଅଧିକ ଭୋଟରଙ୍କ ମତଦାନ ପାଇଁ 7881ଟି ବୁଥ୍ ବ୍ୟବସ୍ଥା। ଡେଙ୍ଗୁକୁ ନେଇ ଚିନ୍ତାରେ ସରକାର। ରେଡ୍ ଜୋନ୍ରେ ଖୋର୍ଦ୍ଧା ରହିଥିବା ବେଳେ ଭୁବନେଶ୍ୱର ପାଲଟିଛି ହଟସ୍ପଟ୍। ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ବିଭାଗ। ରକ୍ତ ଏବଂ ପ୍ଲେଟଲେଟ୍ ମହଜୁଦ ରଖିବାକୁ ଆଦେଶ। ଜାତୀୟ ନାଗରିକ ରେଜିଷ୍ଟର ପ୍ରସ୍ତୁତିରେ ଯୋଡ଼ା ହେବ ନୂଆ ତଥ୍ୟ। ଆଧାର କାର୍ଡ ଲିଙ୍କ ସହ ରହିବ ଜନ୍ମ ମୃତ୍ୟୁର ପଞ୍ଜୀକରଣ ସୂଚନା। ପ୍ରକ୍ରିୟା ଆରମ୍ଭ କଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ବେଆଇନ ନାଗରିକଙ୍କୁ ଚିହ୍ନଟ ପ୍ରକ୍ରିୟା ହେବ ସହଜ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସାଧାରଣ ଲୋକଙ୍କ ହିତ ଦୃଷ୍ଟିରୁ ହେଉ ଅଥବା ଅନ୍ୟାନ୍ୟ ବିକାଶମୂଳକ ଯୋଜନା, ଓଡ଼ିଶା ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ଏବେ ସବୁଆଡ଼େ ପ୍ରଶଂସା କରାଯାଉଛି। କେବଳ ପ୍ରଶଂସା ନୁହେଁ, ଏହାକୁ ଆପଣାଇବାକୁ କେନ୍ଦ୍ର ସରକାର ଆଗ୍ରହ ପ୍ରକାଶ କରୁଛନ୍ତି। ବିଶେଷ କରି ଭୂତଳ ଜଳ ସଂରକ୍ଷଣ ଏବଂ ବର୍ଷା ଜଳ ଅମଳ ଭଳି ଯୋଜନାକୁ ଗ୍ରହଣ କରିବା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛି। ରାଜନୈତିକ ଦୃଷ୍ଟିକୋଣରୁ ନିଜର ଭିନ୍ନ ବ୍ୟକ୍ତିତ୍ୱ ଏବଂ ଛବି ଦ୍ୱାରା ଦେଶର ଅନ୍ୟ ରାଜନେତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ପାଲଟିଥିବା ବେଳେ ଏବେ ତାଙ୍କ ସରକାର ହାତକୁ ନେଇଥିବା ଅନେକ ସଫଳ ଅଭିନବ ଯୋଜନାକୁ ଆପଣାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଜଳ ସଂରକ୍ଷଣ ନେଇ ଓଡ଼ିଶା ସରକାରଙ୍କର ସଫଳ ଯୋଜନାକୁ ଗ୍ରହଣ ପାଇଁ ସହଯୋଗ ଲୋଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମୁକ୍ତା, ମାଟି, ଛତା ଓ ଅରୁଆ ଆଦି କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିଛି। ଏନେଇ ବିଶଦ ବିବରଣୀ ଦେବାକୁ ଜାତୀୟ ଜଳ ମିଶନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କ୍ୟାଚ୍ the rain 2022 ଅଧୀନରେ ରାଜ୍ୟର ସମସ୍ତ ପୌରାଞ୍ଚଳରେ ପ୍ରାୟ 20,000 ବର୍ଷା ଜଳ ଅମଳ ପ୍ରକଳ୍ପକୁ ମାତ୍ର 60 ଦିନରେ ନିର୍ମାଣ କରାଯାଇଛି, ଯାହା ବର୍ଷା ଜଳ ଅମଳ ଏବଂ ସଂରକ୍ଷଣ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିପାରୁଛି। ସେହିପରି ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା ଅଧୀନରେ ପ୍ରାୟ 15,000 ଚେକ୍ ଡ୍ୟାମ୍ ନିର୍ମାଣ ସରିଥିବା ବେଳେ ଏହାର ଜିଓ ଟ୍ୟାଗିଂ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଛି। ଏହି କ୍ରମରେ 2022 ଶେଷ ସୁଦ୍ଧା ରାଜ୍ୟରେ 450ଟି ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତୃତୀୟ ଯୋଜନା ଭାବରେ କେନ୍ଦ୍ର ସରକାର ଅରୁଆ ଏବଂ ଛତା ଯୋଜନା ବିଷୟରେ ମଧ୍ୟ ନିର୍ଦ୍ଦିଷ୍ଟ ଫର୍ମାଟରେ ବିସ୍ତୃତ ତଥ୍ୟ ଦେବାକୁ କହିଛନ୍ତି। ଅରୁଆ ଯୋଜନା ଅଧୀନରେ ରାଜ୍ୟର ଯେଉଁ ବ୍ଲକଗୁଡ଼ିକରେ ଭୂତଳ ଜଳସ୍ତର କମୁଛି, ରାଜ୍ୟ ସରକାର ସେଠାରେ କୃତ୍ରିମ ରିଚାର୍ଜ ପ୍ରଣାଳୀର ଉପଯୋଗ କରିବାକୁ ମନସ୍ଥ କରିଛନ୍ତି। ଏଥିପାଇଁ ପ୍ରାରମ୍ଭିକ ଭାବରେ 32ଟି ବ୍ଲକକୁ ଚିହ୍ନଟ କରାଯାଇଥିବା ବେଳେ ଆଗାମୀ 5 ବର୍ଷରେ ମୋଟ 2400ଟି ପ୍ରକଳ୍ପ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବର୍ଷା ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ଛତାର ଆରମ୍ଭ କରିଛନ୍ତି। ଏହି ଯୋଜନାରେ 29,500ଟି ବ୍ୟକ୍ତିଗତ କୋଠା ଏବଂ 1925ଟି ସରକାରୀ କୋଠାରେ ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। 52ଟି ବ୍ଲକ ଏବଂ 27ଟି ସହରାଞ୍ଚଳରେ ଆଗାମୀ 5 ବର୍ଷ ପାଇଁ ପ୍ରକଳ୍ପ ପାଇଁ 270 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଧାମନଗର ଉପନିର୍ବାଚନରେ ବିଜେଡିର ଅସନ୍ତୁଷ୍ଟ ଆଶାୟୀ ରାଜେନ୍ଦ୍ର ଦାସଙ୍କ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ ଯୋଗୁଁ ଏଠାରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ତାଙ୍କୁ ମନାଇବା ନେଇ ସମସ୍ତ ଉଦ୍ୟମ ବିଫଳ ହୋଇଛି। ଏଠାରେ ସ୍ୱାଭିମାନର ଲଢ଼େଇ ହେବ ବୋଲି ରାଜେନ୍ଦ୍ର ଦାସ କହିଛନ୍ତି। ସେହିଭଳି ବିଜେଡିରୁ ଅବନ୍ତୀ ଦାସ ନାମାଙ୍କନ ଦାଖଲ କରିଛନ୍ତି। ସେପଟେ ଗୋଳିଆ ପାଣିରୁ ଫାଇଦା ନେବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେଡିର ଅସନ୍ତୁଷ୍ଟ ଆଶାୟୀ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଶୁକ୍ରବାର ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ରାଜେନ୍ଦ୍ର ନିଜର ହଜାର ହଜାର ସମର୍ଥକମାନଙ୍କ ଗହଣରେ ପଦଯାତ୍ରାରେ ଆସି ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଭରିଛନ୍ତି। ରାଜେନ୍ଦ୍ରଙ୍କର ନାମାଙ୍କନ ଦାଖଲ ପରେ ଏହି ଉପନିର୍ବାଚନରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ବିଜେଡିର ବହୁ ବରିଷ୍ଠ ନେତାଙ୍କ ସମସ୍ତ ଚେଷ୍ଟା ପରେ ବି ରାଜେନ୍ଦ୍ରଙ୍କୁ ମନାଇବାରେ ବିଫଳ ହୋଇଛନ୍ତି। ଗତକାଲିଠାରୁ ଏନେଇ ଧାମନଗର ଓ ଭଦ୍ରକରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଗୁରୁବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଜେଡିର ବହୁ ବରିଷ୍ଠ ନେତା ଦଳର ଜଣେ ସମର୍ଥକଙ୍କ ଘରେ ରାଜେନ୍ଦ୍ରଙ୍କୁ ଡାକି ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ, କିନ୍ତୁ ରାଜେନ୍ଦ୍ର କିଛି ଶୁଣିନଥିଲେ। ଏଭଳିକି ଆଲୋଚନା ମଝିରେ ରାଜେନ୍ଦ୍ରଙ୍କର ଝିଅ ହଠାତ୍ ପହଞ୍ଚି ବାପାଙ୍କର ହାତ ଧରି ସେଠାରୁ ଭିଡ଼ି ନେଇଯାଇଥିଲେ। ସେପଟେ ବିଜେଡ଼ିରୁ ଅବନ୍ତୀ ଦାସ ନାମାଙ୍କନ ଦାଖଲ କରିଛନ୍ତି। ଏହି ନାମାଙ୍କନ ସମୟରେ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ପୂର୍ବରୁ ବିଜେପିରୁ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀ ଏବଂ କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଜେନ୍ଦ୍ରଙ୍କ ନାମାଙ୍କନ ପରେ ଧାମନଗରରେ ଏକ ଚତୁର୍ମୁଖୀ ଲଢ଼େଇ ସ୍ପଷ୍ଟ ହୋଇଛି। ନିର୍ବାଚନ ବିଜୟ ପାଇଁ ବିଜେପି ଓ କଂଗ୍ରେସ କସରତ ଆରମ୍ଭ କରିଦେଇଛନ୍ତି। ବିଜେପି ପାଇଁ 3 ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ। ଭଲ ପ୍ରଦର୍ଶନ ପାଇଁ କଂଗ୍ରେସ ମଧ୍ୟ କସରତ ଆରମ୍ଭ କରିଦେଇଛି। ବିଶେଷ କରି ବିଜେଡ଼ିର ଅନ୍ତର୍ବିବାଦର ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ ଅଣ୍ଟା ଭିଡ଼ିଛନ୍ତି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଆସନ୍ତା ନଭେମ୍ବର 12 ତାରିଖରେ ହେବ। ଏଥିନେଇ ଜାତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଏହି ନିର୍ବାଚନର ଫଳ ଡିସେମ୍ବର 8ରେ ଘୋଷଣା ହେବ। ଏଥିନେଇ ସନ୍ଧ୍ୟା 5ଟାରୁ ସକାଳ 10ଟା ପର୍ଯ୍ୟନ୍ତ ମୋଟା ଅଙ୍କର ଟଙ୍କା ନଗଦ କାରବାର ଉପରେ ରୋକ ଲଗାଯାଇଛି।
ଘୋଷଣା ହେଲା ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ। ଶୁକ୍ରବାର ଜାତୀୟ ନିର୍ବାଚନ କମିଶନ ଏନେଇ ବିଧିବଦ୍ଧ ଭାବେ ତାରିଖ ଘୋଷଣା କରିଛନ୍ତି। ନଭେମ୍ବର 12ରେ ଭୋଟ ଗ୍ରହଣ ଏବଂ ଡିସେମ୍ବର 8ରେ ହେବ ଭୋଟ ଗଣତି। 10 ଡିସେମ୍ବର ପୂର୍ବରୁ ସରିବ ସମସ୍ତ ନିର୍ବାଚନୀ ପ୍ରକ୍ରିୟା। ଅକ୍ଟୋବର 17ରୁ 25 ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ଅକ୍ଟୋବର 27ରେ ପ୍ରାର୍ଥୀପତ୍ର ଯାଞ୍ଚ ନେଇ ତାରିଖ ଘୋଷଣା ହୋଇଥିବା ବେଳେ 29 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରିବା ନେଇ ତାରିଖ ଘୋଷଣା କରାଯାଇଛି। ରାଜ୍ୟର 68ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। 2023 ଜାନୁଆରୀ 8ରେ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ରାଜ୍ୟରେ 55 ଲକ୍ଷରୁ ଅଧିକ ଭୋଟର ମତଦାନ ସାବ୍ୟସ୍ତ କରିବେ। ପ୍ରଥମ ଥର ପାଇଁ 1,86,000ରୁ ଅଧିକ ନାଗରିକ ଭୋଟ ଦେବେ। ମତଦାନ ପାଇଁ 7881ଟି ବୁଥ୍ ବ୍ୟବସ୍ଥା କରାଯିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ନିର୍ବାଚନ ଆୟୋଗ ପକ୍ଷରୁ ସମ୍ବେଦନଶୀଳ ବୁଥଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯିବ। ବୟସ୍କ ଓ ଭିନ୍ନକ୍ଷମ ଭୋଟର ଘରେ ଥାଇ ଭୋଟ ଦେଇପାରିବେ। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟରେ କ୍ୟାସ୍ରେ କାରବାର ଉପରେ ତୀକ୍ଷ୍ଣ ନଜର ରହିବ। ସନ୍ଧ୍ୟା 5ଟାରୁ ସକାଳ 10ଟା ପର୍ଯ୍ୟନ୍ତ ମୋଟା ଅଙ୍କର ଟଙ୍କାର ନଗଦ କାରବାର କରିପାରିବେ ନାହିଁ। ସମସ୍ତ ବୁଥରେ ପ୍ରାର୍ଥୀମାନଙ୍କର ସମ୍ପତ୍ତି, ସେମାନଙ୍କର ଦକ୍ଷତା ଏବଂ ଯଦି ସେମାନଙ୍କର ଅପରାଧିକ ମାମଲା ଥାଏ, ସେଗୁଡ଼ିକ ତଥ୍ୟ ବୁଥ୍ କେନ୍ଦ୍ରରେ ପ୍ରକାଶିତ କରାଯିବ। ଏହାପରେ ଗୁଜରାଟର ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଛି।
ବ୍ୟାପକ ପଦକ୍ଷେପ ସତ୍ତ୍ୱେ ଭୁବନେଶ୍ୱର ସମେତ ଖୋର୍ଦ୍ଧାରେ ଡେଙ୍ଗୁ ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ପରେ ଅନ୍ୟ 6ଟି ଜିଲ୍ଲାରେ ଏହା କାୟା ବିସ୍ତାର କରୁଛି। ଏଥିନେଇ ଏସବୁ ଜିଲ୍ଲା ପ୍ରଶାସନ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଏଥିସହ ଡେଙ୍ଗୁରେ ଶୂନ୍ୟ ମୃତ୍ୟୁକୁ ଆପଣାଇବା ଉପରେ ଗୁରୁତ୍ୱ ଦିଆଯାଇଛି।
ଖୋର୍ଦ୍ଧାରେ ଚିନ୍ତା ବଢ଼ାଇଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଏବଂ ରାଜଧାନୀ ହଟସ୍ପଟ୍ ପାଲଟିଛି। ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ପ୍ରଶାସନକୁ ସତର୍କ କରିଛି। ବିଶେଷ କରି ସବୁ ସ୍ୱାସ୍ଥ୍ୟାନୁଷ୍ଠାନଗୁଡ଼ିକୁ ସତର୍କ ରହିବା ଲାଗି କୁହାଯାଇଛି। ଗୁରୁବାର ସୁଦ୍ଧା ଜିଲ୍ଲାରେ ମୋଟ 2616 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 2464 ଜଣ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ରହିଛନ୍ତି। ଚଳିତ ବର୍ଷ ଡେଙ୍ଗୁ ସ୍ଥିତି ଗତ ବର୍ଷ ଅପେକ୍ଷା ଅଧିକ ସଙ୍ଗୀନ ରହିଛି। କେବଳ ଖୋର୍ଦ୍ଧା ଜିଲ୍ଲା ନୁହେଁ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବାଲେଶ୍ୱର, କଟକ ଓ ନୟାଗଡ଼ ଭଳି ଜିଲ୍ଲାରେ ବହୁ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ବିଏମ୍ସି କମିଶନର, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଆବଶ୍ୟକ ପ୍ରତିକାର ବ୍ୟବସ୍ଥା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଅଗଷ୍ଟରେ 763, ସେପ୍ଟେମ୍ବରରେ 1310 ଓ ଅକ୍ଟୋବର 13 ତାରିଖ ସୁଦ୍ଧା 198 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଭୁବନେଶ୍ୱରରେ ନୀଳାଦ୍ରି ବିହାରରୁ ସର୍ବାଧିକ 344 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀରୁ 254, ଆଇଆର୍ସି ଭିଲେଜରୁ 230, ୟୁନିଟ୍ 3ରୁ 144 ଏବଂ ସାଲିଆସାହିରୁ 194 ଜଣ ରୋଗୀ ସରକାରୀ ଭାବେ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁକୁ ରୋକିବାକୁ ଯାଇ ବିଏମ୍ସି ପକ୍ଷରୁ ସପ୍ତାହର 2 ଦିନ ଡ୍ରାଏ ଡେ ପାଳନ ସହ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଉଛି। ନିୟମିତ ବୁଦା କାଟି ସଫା କରିବା ସହ ମଶା ଧୂଆଁ ଛଡ଼ାଯାଉଛି। ସେପଟେ ଟେଷ୍ଟିଂକୁ ବ୍ୟାପକ କରାଯିବା ସହ କ୍ୟାପିଟାଲ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଇଛି। ଡେଙ୍ଗୁ ରୋଗୀଙ୍କ କ୍ଷେତ୍ରରେ ରକ୍ତରୁ ପ୍ଲେଟଲେଟ୍ କମିଯିବାର ସମ୍ଭାବନା ଥିବାରୁ ରକ୍ତଭଣ୍ଡାରରେ ରକ୍ତ ୟୁନିଟ୍ ଗଚ୍ଛିତ ରଖାଯାଇଛି। ଡେଙ୍ଗୁରେ ଶୂନ୍ୟ ମୃତ୍ୟୁକୁ ଆପଣାଇବା ଉପରେ ଗୁରୁତ୍ୱ ଦିଆଯାଇଛି।
ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ଜାରି ହୋଇଥିବା ଏସ୍ଓପିକୁ ଅନୁକରଣ କରିବା ଲାଗି କୁହାଯାଇଛି।
ବାଂଲାଦେଶୀ ଅନୁପ୍ରବେଶକାରୀ, ବିଶେଷ କରି ବେଆଇନ ନାଗରିକଙ୍କୁ ଚିହ୍ନଟ ନେଇ ରହିଥିବା ପ୍ରକ୍ରିୟାକୁ ସରକାର ଅଧିକ କଠୋର କରିଛନ୍ତି। କେବଳ ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ନାଗରିକ ରେଜିଷ୍ଟର ବା ଏନ୍ଆର୍ସି ଏବେ ଜାତୀୟ ସ୍ତରରେ ମଧ୍ୟ ପ୍ରସ୍ତୁତ ହେବ। ଏହି ରିପୋର୍ଟରେ ଆଧାର କାର୍ଡ ଲିଙ୍କ ସହିତ ଏଣିକି ସମସ୍ତ ଭାରତୀୟଙ୍କର ଜନ୍ମ ମୃତ୍ୟୁର ତଥ୍ୟ ଯୋଡ଼ା ହେବ। ରାଜ୍ୟ ସ୍ତରରେ ଚାଲୁ ରହିଥିବା ଜାତୀୟ ନାଗରିକ ରେଜିଷ୍ଟର ବା ଏନ୍ଆର୍ସି ଏବେ ଜାତୀୟ ସ୍ତରରେ ପ୍ରସ୍ତୁତ ହେବ। କେବଳ ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ ଲିଙ୍କ ନୁହେଁ, ଏଥିସହିତ ସମସ୍ତ ଭାରତୀୟ ନାଗରିକଙ୍କ ଜନ୍ମ ମୃତ୍ୟୁର ତଥ୍ୟ ମଧ୍ୟ ଏଥିରେ ପଞ୍ଜୀକୃତ ରହିବ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଥିପାଇଁ କ୍ୟାବିନେଟ୍ ପ୍ରସ୍ତାବ ଓ ଏକ ବିଲ୍ ସକାଶେ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ରୋକିବା ଲକ୍ଷ୍ୟ ନେଇ ସରକାର ଏନ୍ଆର୍ସିରେ କିଛି ନୂଆ ତଥ୍ୟ ଯୋଗଦାନ କରୁଛନ୍ତି। ଏହାଦ୍ୱାରା ଭାରତକୁ କିଏ କେତେବେଳେ କେଉଁ ଉଦ୍ଦେଶ୍ୟ ନେଇ ଆସିଥିଲା, ତାର ଚିତ୍ର ସ୍ପଷ୍ଟ ହେବ। ପରବର୍ତ୍ତୀ ସମୟରେ ଏନ୍ଆର୍ସି ରିପୋର୍ଟ ଆଧାରରେ ବେଆଇନ ନାଗରିକଙ୍କୁ ଚିହ୍ନଟ କରି ବାହାର କରିବା ସହଜ ହେବ। ଏଭଳିକି ଏନ୍ଆର୍ସି ରିପୋର୍ଟ ଆଧାରରେ କେହି ଦେଶ ବିରୋଧୀ କାର୍ଯ୍ୟ କରୁଥିଲେ କିମ୍ବା ଅପରାଧରେ ଜଡ଼ିତ ଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମ୍ଭବ ହେବ। ବର୍ତ୍ତମାନ ଏହି ଡାଟାବେସ୍କୁ ଜନସଂଖ୍ୟା ରେଜିଷ୍ଟର, ଭୋଟର ତାଲିକା, ଆଧାର କାର୍ଡ, ରାସନ କାର୍ଡ, ପାସପୋର୍ଟ ଓ ଡ୍ରାଇଭିଂ ଲାଇସେନ୍ସ ସହ ଲିଙ୍କ କରିବା ଲାଗି ସରକାର ଚାହିଁଛନ୍ତି। ଏଥିଲାଗି ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଆଇନରେ ସଂଶୋଧନ ଆଣିବା ଲାଗି କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ କରାଯାଉଛି। ରାଜ୍ୟଗୁଡ଼ିକର ମୁଖ୍ୟ ରେଜିଷ୍ଟରମାନଙ୍କ ସହ ଭାରତର ରେଜିଷ୍ଟର ଜେନେରାଲ ସମନ୍ୱୟ ରକ୍ଷା କରି ଏହି ଡାଟାବେସ୍ ପ୍ରସ୍ତୁତ କରିବେ। ତଥ୍ୟଗୁଡ଼ିକର ଅପଡେଟ୍ ଲାଗି ଆଧାର, ରାସନ କାର୍ଡ, ଭୋଟର ତାଲିକା, ପାସପୋର୍ଟ ଏବଂ ଡ୍ରାଇଭିଂ ଲାଇସେନ୍ସ କର୍ତ୍ତୃପକ୍ଷଙ୍କ ସହ ଧାରାବାହିକ ଭାବରେ ଯୋଗସୂତ୍ର ରକ୍ଷା କରାଯିବ। ଜାତୀୟ ଜନସଂଖ୍ୟା ରେଜିଷ୍ଟରକୁ ଅପଡେଟ୍ କରିବା ସହ ଅନୁପ୍ରବେଶକାରୀଙ୍କୁ ବେଆଇନ ଘୋଷଣା କରିବା ସକାଶେ ଜାତୀୟ ନାଗରିକ ରେଜିଷ୍ଟର ପ୍ରସ୍ତୁତ କରାଯିବ ବୋଲି ପୂର୍ବରୁ ଘୋଷଣା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଜାତୀୟ ନାଗରିକ ରେଜିଷ୍ଟର ପ୍ରସ୍ତୁତି ସହ ବିବାଦୀୟ ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ 3 ବର୍ଷ ତଳେ ସାରା ଦେଶରେ ଜୋରଦାର ବିକ୍ଷୋଭ ହୋଇଥିଲା। ସିଏଏରେ ରହିଥିବା ବ୍ୟବସ୍ଥା ଅନୁସାରେ 2015 ପୂର୍ବରୁ ପଡ଼ୋଶୀ ଦେଶର ଯେଉଁ ଅଣ ମୁସଲିମ ଶରଣାର୍ଥୀ ଭାରତକୁ ଚାଲି ଆସିଛନ୍ତି, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ। ସଂସଦର ଆସନ୍ତା ଅଧିବେଶନରେ ଏନେଇ ବିଲ୍ ଆସିବ। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।